Good morning, welcome to my channel Siddhi's Planet. ଆଜି ଆମେ ଗୋଟେ କିଛି ସେମିତି ନୂଆ କରିବାକୁ ଯାଉଛେ। ସେ ହେଲା, ଧରନ୍ତୁ ଆମକୁ ଯେଉଁ ଦେଖୁଥିବେ ଆପଣ, ବାହାଘର ବ୍ରତଘର କାହାର ବି ଯଦି ହେଉଛି, ତାହେଲେ ଆମେ ସାର୍ଟ ପ୍ୟାଣ୍ଟ କପଡ଼ା ଆମକୁ ଗିଫ୍ଟରେ ମିଳେ। ତ ସେ ସାର୍ଟ ପ୍ୟାଣ୍ଟ କପଡ଼ାକୁ ଆମେ ଭାବୁ ୟାକୁ କ'ଣ କରିବା, କାହିଁକିନା ଆଜିକାଲି ଯାହା ରେଟ୍ ହେଲାନି ସିଲେଇ ଚାର୍ଜର, ତ ରେଡ଼ିମେଡ଼୍ ବି ପିନ୍ଧିବାକୁ ଆମେ ପସନ୍ଦ କରୁଛେ। ତେଣୁ ସେ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ସେମିତି ପଡ଼ିକି ରହୁଛି ଯେ ତାକୁ ଆମେ କ'ଣ ଉପଯୋଗ କରିପାରିବା, କ'ଣ ମୁଁ ସେଥିରେ ବନେଇଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ।
ଏଇଠି ଦେଖନ୍ତୁ, ଆମେ ପ୍ରଥମେ ମାପଟା ବାହାର କରିନେବା। ଇଏ ହେଉଛି ଆମେ ଯେଉଁ ଫଲ୍ ସିଲେଇ କରୁ ଶାଢ଼ୀରେ, ସେ ଫଲ୍ରେ ଯେଉଁ ଆସେ ହାର୍ଡ଼ ପେପରଟା, ସେଇ ପେପରଟାରେ ମୁଁ ଏଇଟାକୁ ମାପଟା ବାହାର କରିବି। ଇଏ ଅଛି ଦେଖନ୍ତୁ 5 ଇଞ୍ଚ। ଆମେ ସ୍କୋୟାର ପିସ୍ ଯେହେତୁ ନେବା, ମୁଁ ଆର ପଟେ ବି 5 ଇଞ୍ଚରେ ଚିହ୍ନ ଦେବି। ଚିହ୍ନ ଦେଇକରି ଏଇଟାକୁ ଆମେ କାଟି ନେବା। ତ ଏଇଟା ଆମକୁ ଇଜି ହେବ, ଆମେ ଆମର ପ୍ୟାଣ୍ଟ ଆଉ ସାର୍ଟ କପଡ଼ାରେ ଆମେ ଏଟାକୁ ପକେଇକି କାଟିପାରିବା, ଚିହ୍ନ ଦେଇକରି କାଟିପାରିବା। ତେଣୁ ମୁଁ ପ୍ରଥମେ ଆକୁ କାଟି ନେଇଛି। ତାପରେ ଦେଖନ୍ତୁ, ଇଏ ହେଉଛି ସାର୍ଟ କପଡ଼ା। ଏ ସାର୍ଟ କପଡ଼ାରେ ଆମେ ବାହାର କରିବା, ତାର ଯେଉଁ ଫୋଲ୍ଡଟାକୁ ବାହାର କରିନେବା। ଏ ଚାରି ପରସ୍ତରେ ଅଛି। ତ ଆମେ ଚାରି ପରସ୍ତରେ ଯଦି କାଟିପାରିବା ତ ଭଲ କଥା। ଯେଉଁମାନେ ବିଗିନର୍ସ, ସେମାନେ ଯଦି କାଟିପାରିବେନି, ତାହେଲେ ଆପଣ ୟାକୁ ଦୁଇ ପରସ୍ତ କପଡ଼ାଟାକୁ ଫୋଲ୍ଡ କରିନେବେ। ଫୋଲ୍ଡ କରିକି ସେଇ ଯେଉଁ ପିସ୍ଟାକୁ ଆମେ ଯେଉଁ କାଟିଥିଲେ, ସେଇ ପିସ୍ଟାକୁ ଏଭଳିଆ ରଖିବେ। ତ ୟା ଫଳରେ କ'ଣ ସୁବିଧା ହେବ ନା, ଆମକୁ କପଡ଼ା ୱେଷ୍ଟ ହେବନି, ଆମର ବହୁତ ସୁନ୍ଦର ଭାବରେ କଟିଂ ଗୁଡ଼ାକ ବାହାରିଯିବ, ଆମର କପଡ଼ା କିଛି ୱେଷ୍ଟ ହେବନି। ତ ମୁଁ ସେମିତି ଏଭଳି ଭାବରେ ଚିହ୍ନ ଦେଉଛି, ଦେଖନ୍ତୁ। ଏଭଳିଆ ଚିହ୍ନ ଦେଇକରି ଆମେ କାଟି ନେବା ତାକୁ। ଏଇଠି ଟିକେ ମୋର ଯାହା ଅଣବସାରିଆ ଥିଲା, ତାକୁ ସାଇଜ୍ କରିନେଲି। ସାଇଜ୍ କରିନେବା ପରେ ମୁଁ ଏମିତି କାଟିନେବି। ତ ଏହିପରି ଭାବରେ ଆମେ ଆକୁ କାଟି ନେବା। ଦେଖନ୍ତୁ, ଇଏ ବାହାରିଗଲା ଆମର। ତ ଏହିପରି ଭାବରେ ମୁଁ ପୁରା ସାର୍ଟ ପିସ୍ଟାକୁ କାଟି ନେଇଛି। ତାପରେ ଆମେ ଚାହିଁଲେ ଏମିତି ଜିନ୍ ପ୍ୟାଣ୍ଟରୁ ବି ପିସ୍ କାଟିକିରି ଆମେ ତାକୁ ବି ଯୋଡ଼ି ପାରିବା, କିନ୍ତୁ ମୁଁ ଏଇଠି ପ୍ୟାଣ୍ଟ ପିସ୍ ବି ନେଇଛି। ମୁଁ ଜିନ୍ ପ୍ୟାଣ୍ଟରେ ବି ସିଲେଇ କରିଛି, ଏଇଠି ପ୍ୟାଣ୍ଟ ପିସ୍ଟି ନେଇଛି। ପ୍ୟାଣ୍ଟ ପିସ୍ରୁ ଆମେ ସେମିତି ଯେଉଁ ମାପଟି ଆମେ ବାହାର କରିଥିଲେ, ଠିକ୍ ସେଇ ମାପରେ ହିଁ ଆମେ ସବୁତକ ପିସ୍ କାଟି ନେବା। ଇଏ ଚାରି ପରସ୍ତ କଲେ ଇଏ ବି ମୋଟା ହେଇଯିବ। ତେଣୁ ଆମେ ୟାକୁ ପ୍ରଥମେ ତାର ଯେଉଁ ବର୍ଡ଼ରଟା ରହିଛି, ତା ବର୍ଡ଼ରକୁ କାଟିକି ଆମେ ଉଡ଼େଇ ଦେବା। ତାପରେ ଆମେ ଏଇଠି ଏମିତି ପିସ୍ ଦେଇକିରି, ଏମିତି ମାପ ଦେଇକି କାଟି ନେବା। ଦେଖନ୍ତୁ, ପ୍ରଥମେ ତ ମୁଁ ସେ ବର୍ଡ଼ରଟାକୁ ହଟେଇ ଦେଇଛି। ତାପରେ ଏଭଳିଆ ଭାବରେ କାଟି ନେବା। ଏଇ ପ୍ୟାଣ୍ଟ ସାର୍ଟ ପିସ୍ ଗୁଡ଼ାକ ରହି ରହିକି ସେ ତ ପୁଣି ଖରାପ ହେଇଯାଏ, ତାର କିଛି ବି ମୂଲ୍ୟ ନାହିଁ। ତେଣୁ ଏଥିରେ ଯଦି କିଛି ଆମେ ଦରକାରୀ ଜିନିଷ ବନେଇ ପାରିବା, ତାହେଲେ ବି ବହୁତ ଭଲ କଥା। ତେଣୁ ମୁଁ ଆକୁ ଏଭଳି ଭାବରେ ବ୍ୟବହାର କରେ। ତାପରେ ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ଯୋଡ଼ିବି। ଗୋଟିଏ ପିସ୍ ନେବି ସାର୍ଟ ପିସ୍ ଏବଂ ଗୋଟେ ନେବି ପ୍ୟାଣ୍ଟ ପିସ୍। ପ୍ରଥମେ ନା ଏପରି ଭାବରେ ଆମେ ଯଦି ଯୋଡ଼ିଦେବା, ତାହେଲେ ଆମକୁ କାମଟା ଇଜି ହେବ। ପ୍ରଥମେ ଆମେ ଦୁଇ ଦୁଇ ପିସ୍କୁ ଯୋଡ଼ିବା। ପ୍ରଥମେ ଆମେ ଟିକିଏ ଗଣ୍ଠି କରିନେବା, ଯେମିତିକି ରଫ୍ କରିନେବା ଏବଂ ଲାଷ୍ଟରେ ବି ଆମେ ସେମିତି ଲକ୍ କରିନେବା। ତ ଦେଖନ୍ତୁ, ମୁଁ ଏମିତି ପୁରା ଲାଇନ୍ରେ ତାକୁ ନନ୍ଷ୍ଟପ୍ ଦୁଇ ଦୁଇ ପିସ୍ଟାକୁ ମୁଁ ଯୋଡ଼ି ନେଇଛି। ଦେଖନ୍ତୁ, ଏ ପୁରା ମାଳ ହେଇଯାଇଛି। ତ ଏହିପରି ଭାବରେ ପ୍ରଥମେ ମୁଁ ଯୋଡ଼ି ନେବି। ତାପରେ ଦେଖନ୍ତୁ, ତାପରେ ଆମେ ତାକୁ ଅଲଗା ଅଲଗା କରିନେବା। ୟାର କିନ୍ତୁ ଆମକୁ ଏଇଆ ଦେଖିବାକୁ ହେବ ଯେ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଗୁଡ଼ାକ କିଭଳିଆ ପଡ଼ୁଛି ଏବଂ ଉଲ୍ଟା ସିଧା ଠିକ୍ ରହୁଛି କି ନାହିଁ, ଆମକୁ ସେତିକି ଲକ୍ଷ୍ୟ ରଖିବାକୁ ହେବ। ତାପରେ ଏଇଭଳିଆ ଭାବରେ ଆମେ ଯୋଡ଼ିଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ଦୁଇ ଦୁଇ ପିସ୍ ଆମର ଯୋଡ଼ା ହେଇଗଲା, ଆମେ ପୁଣି କାଟିକି ତାକୁ ତ ଅଲଗା କରିନେଲେ ସେ ଯେଉଁ ମାଳଟାକୁ। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଗୋଟିଏ ଡାର୍କ ଏବଂ ଗୋଟେ ଲାଇଟ୍ ପିସ୍କୁ ଆମେ ଯୋଡ଼ିବା। କେମିତି ଯୋଡ଼ିବା ନା, ଆମେ ଏଇ ଯେଉଁ ଛୋଟ ଛୋଟ ସିଲେଇ ପଟ ଯୋଡ଼ିବା। ଦେଖନ୍ତୁ, ଏପରି ଭାବରେ। ତ ଆମର ଯେତିକି ଲମ୍ବା ଦରକାର, ସେହିପରି ଭାବରେ ଆମର କେତେ ଲମ୍ବା ଦରକାର ଆଉ କେତେଟା ପିସ୍ ଆମେ ଲଗେଇବା, ସେ ଅନୁସାରେ ଆମେ ଏମିତି ମାଳ କରିନେବା। ଦେଖନ୍ତୁ, ଏପରି ଭାବରେ ଯେତେଟା ପିସ୍ ମୋର ଲମ୍ବାରେ ଓସାରଟା ଦରକାର, ସେ ଓସାର ଅନୁସାରେ ମୁଁ ପ୍ରଥମେ ଷ୍ଟିଚ୍ କରିନେଇଛି। ଧରନ୍ତୁ ମୋର ଏଥିରେ 10ଟା ପିସ୍ ଲାଗିଲା ଗୋଟିଏ ଲାଇନ୍ରେ, ମୋର ଓସାରଟା 10ଟା ପିସ୍ରେ ଆସିଲା। ଯେହେତୁ ମୁଁ ଏଟାକୁ ବେଡ଼ସିଟ୍ କରୁଛି, ତେଣୁ ମୋର 10ଟା ପିସ୍ରେ ମୋର ମାପଟା ଆସିଲା। ତ ମୁଁ 10 10ଟା ପିସ୍ ପ୍ରଥମେ ମାଳ କରିଦେଲି, ଲାଇନ୍ କରି ସିଲେଇ ନେଲି।
ତାପରେ ମୁଁ ଏଇଠି ଲମ୍ବା ଲାଇନ୍ଟା ସିଲେଇ କରିବି। ଏମିତି ଲମ୍ବାରେ ତାକୁ ଯୋଡ଼ି ନେବି। ଏହିପରି ଭାବରେ ମୋର ଯେତେ ଲମ୍ବାଟା ଦରକାର, ସେ ଅନୁସାରେ ମୁଁ ତାକୁ ସିଲେଇ କରିନେବି। ଯେମିତିକି ଆମର ଏଇଭଳିଆ ଭାବରେ ରହିବା ଦରକାର ପଶାପାଲି, ଗୋଟେ ଲାଇଟ୍ ଗୋଟେ ଡାର୍କ। ଏପରି ଭାବରେ ମୁଁ ତାକୁ ଜଏଣ୍ଟ କରିନେବି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଜଏଣ୍ଟ ହେଇଗଲା। ଏଇଭଳିଆ ଭାବରେ ଦେଖାଯିବ ସେ। ଏଇଟାକୁ ନା ଟିକେ ଧୈର୍ଯ୍ୟହରା ହେଲେ ହେବ ନାହିଁ। ଆମକୁ ଯେତେବେଳେ ସମୟ ପାଉଛେ, ଆମେ ଗୋଟେ ଗୋଟେ ଲାଇନ୍, ଦୁଇ ଦୁଇ ଲାଇନ୍ ଯୋଡ଼ିକିରି ବି ଆମେ ତାକୁ ଆରାମସେ କରିପାରିବା। ଦେଖନ୍ତୁ, ଏଇଟା ମୋର ପୁରା ଯୋଡ଼ି ହେଇଯାଇଛି। ଆମେ ଏଥିରେ ନା ଚାପ ଷ୍ଟିଚ୍ ଦେଇନେ। ଚାପ ଷ୍ଟିଚ୍ ଆମେ ପ୍ରଥମେ ଦେବା ନାହିଁ, ପରେ ଦେବା। ତେଣୁ ମୁଁ ଏଇଟାକୁ ଲାଷ୍ଟକୁ ସବୁ ଜଏଣ୍ଟ ହେଇସାରିଲା ପରେ ଏଥିରେ ମୁଁ ଚାପ ଷ୍ଟିଚ୍ ଦେବି। ଏଥିରେ ଆମେ ଚାହିଁଲେ ପଛପଟେ କୌଣସି କପଡ଼ା ବି ଜଏଣ୍ଟ କରିପାରିବା। ଆକୁ ଯଦି ପତଳା କମ୍ବଳ କରିବାକୁ ଚାହିଁବା, ତାହେଲେ ଆମେ ସେଥିରେ ଫୋମ୍, ପଛପଟେ ପତଳା ଫୋମ୍ ଦେଇକି ବି ଏଇ ଚାପ ଷ୍ଟିଚ୍ଟା ଦେଇପାରିବା। ଦେଖନ୍ତୁ, ଏଠି ଚାପ ଷ୍ଟିଚ୍ ଦେଲେ ବି ବଢ଼ିଆ ଲାଗିବ। ଏବଂ ଏଇ ଯେଉଁ ଡାର୍କ ପିସ୍ ଗୁଡ଼ାକରେ ଯେକୌଣସି ବେଡ଼ସିଟ୍ ଆପଣଙ୍କର, ଧରନ୍ତୁ ଏମ୍ବ୍ରଏଡରିଂ ବେଡ଼ସିଟ୍ ନଷ୍ଟ ହେଇସାରିଲାଣି, ତ ସେଇଥିର ଯେଉଁ ଫୁଲ ଗୁଡ଼ାକ ଥାଏ, ଏମ୍ବ୍ରଏଡରିଂ ଫୁଲ, ତାକୁ ବି କାଟିକି ଦେଲେ ବହୁତ ହି ସୁନ୍ଦର ଲାଗିବ। କିମ୍ବା କ୍ରୋସିଆରେ ବି ଆପଣ ଦେଲେ, ଫୁଲ ଗୋଟେ କରିକି ଦେଲେ ଭଲ ଲାଗିବ। ଏଇଠି ମୁଁ ଜିଗଜାଗରେ ଆମର ଚାପ ଷ୍ଟିଚ୍ ମୁଁ ଦେଇଦେଇଛି। ଯେଉଁମାନେ ଧରନ୍ତୁ ଚାହିଁବେ, ଭିତରେ ଯଦି ଫୋମ୍ ଦେବେ, ତାହେଲେ ବି ଆପଣ ଭିତରେ ଫୋମ୍ ଆଉ ଧୋତି କପଡ଼ା ଦେଇକି ବି ତାକୁ ଯୋଡ଼ି ପାରିବେ। କିମ୍ବା କୌଣସି ଧରନ୍ତୁ ଆପଣଙ୍କର ବେଡ଼ସିଟ୍ କଲର୍ ଫେଡ଼୍ ହେଇଯାଇଛି, ତା ଉପରେ ବି ଏଟା ଏମିତି ଭାବରେ ଦେଇପାରିବେ। ତ ଦେଇକି ତାକୁ ବି ଚାପ ଷ୍ଟିଚ୍ କରିଦେଇପାରିବେ। ଯାହାର ଜିଗଜାଗ୍ ମେସିନ୍ ଅଛି କି ଏମ୍ବ୍ରଏଡରିଂ ମେସିନ୍ ଅଛି, ସେମାନେ ଏଭଳିଆ ଜିଗଜାଗ୍ କରିନେଲେ ଦୁଇଟା ଯାକ ପିସ୍ ଉପରେ ସିଲେଇଟା ପଡ଼ିବ ଆଉ ଭଲ ବି ଲାଗିବ। ତାପରେ ଦେଖନ୍ତୁ, ୟାର ଚାରିପଟେ ଦେବା ପାଇଁ ମୁଁ ଲେସ୍ ବାହାର କରିଛି। ଏଇ ଯେଉଁ ଲେସ୍ଟା ନା ମୋର ଗୋଟେ କଟନ୍ ଶାଢ଼ୀରେ ଥିଲା। ତ ସେ କଟନ୍ ଶାଢ଼ୀଟା ନଷ୍ଟ ହେଇଗଲା ପରେ ସେ ଲେସ୍ଟା ରହିଯାଇଥିଲା। ତ ମୁଁ ତାକୁ ଏପଟେ ଏଥିରେ ଚାରିପଟେ ଦେଇଦେବି। ଚାରିପଟେ ଦେଇଦେଲେ ଇଏ ଆହୁରି ବି ସୁନ୍ଦର ଲାଗିବ ଆଉ ଫିନିସିଂଟା ହେଇଯିବ। ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ନେଉଛି। ଦେଖନ୍ତୁ, ଏଭଳି ଭାବରେ ମୁଁ ଚାରିପଟେ ଏଇ ଲେସ୍ଟାକୁ ଷ୍ଟିଚ୍ କରିଦେବି। ତାପରେ ମୁଁ ଆଉ କିଛି ଜିନିଷ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜିନ୍ ପ୍ୟାଣ୍ଟରେ ମୁଁ ଏଭଳି ଆସନ ତିଆରି କରିଛି। ଜିନ୍ ପ୍ୟାଣ୍ଟକୁ ବି ସେମିତି ହିଁ କ୍ରସ୍ କାଟିବା। ତ ମୁଁ ଏଇଠି ମାପଟା କେମିତି ନେଇଛି ନା, ଆମର ଯେଉଁ ଫଲ୍ର ଆମେ ନେଇଥିଲେ ପେପରଟା, ସେ ପେପର, ପୁରା ପେପରଟା ମୁଁ ଆଉ ସେଟାକୁ କାଟିନି। ସ୍କୋୟାର କରିକି ରେକ୍ଟାଙ୍ଗୁଲରେ ମୁଁ ଏଭଳିଆ କାଟିକି ୟାକୁ ଏମିତି ଯୋଡ଼ିଛି। ଆଉ ତା ଭିତରେ ମୁଁ ଚାଉଳର ଯେଉଁ ବସ୍ତା, ଜରି ବସ୍ତା, ସେ ଚାଉଳର ଜରି ବସ୍ତାଟାକୁ ଦେଇଛି। ଦେଖନ୍ତୁ, ଏଭଳି ଭାବରେ। ଆଉ ତାର ପଛପଟେ ଆମର ଯେଉଁ ନାଇଟି ଗୁଡ଼ାକ ଚିରି ଯାଇଥାଏ କିନ୍ତୁ ନଷ୍ଟ ହେଇନଥାଏ ତଳ ପୋର୍ସନ୍ ଗୁଡ଼ାକ, ତ ସେଇଟାକୁ ମୁଁ ଷ୍ଟିଚ୍ କରିଦେଇଛି। ସେ ପଛପଟେ ତାକୁ ମୁଁ ଦେଇଛି ଆଉ ସେଇ କୋନାକୁ ହିଁ ମୁଁ ଓଭରଲାପ୍ କରିକି ପାଇପିଂ ବସେଇ ଦେଇଛି। ତ ଏଇଭଳି ଭାବରେ ଆମେ ଆସନ ବି ତିଆରି କରିପାରିବା ଏମିତି ଜିନ୍ କପଡ଼ାରୁ ସିଲେଇ କରିକି। ତ ଦେଖନ୍ତୁ, ଏଇଠି ମୁଁ ମୋର ସାର୍ଟ ଆଉ ପ୍ୟାଣ୍ଟ, ପୁରୁଣା ସାର୍ଟ ଆଉ ପୁରୁଣା ପ୍ୟାଣ୍ଟକୁ ଏମିତି କାଟିକି ମୁଁ ଷ୍ଟିଚ୍ କରିଛି। ୟାକୁ ମୁଁ ଫ୍ରିଜ୍ ଉପରେ ଦେଇଛି। ଦେଖନ୍ତୁ, କେତେ ଭଲ ଲାଗୁଛି। ୟାକୁ ଚାହିଁଲେ ଛୋଟ ଛୋଟ କ୍ରୋସିଆର ଫୁଲ କରିକି ବି ଏଥିରେ ଦେଇପାରିବେ। ବର୍ତ୍ତମାନ ମୋର ଏଇ ବେଡ଼ସିଟ୍ଟାକୁ ରେଡ଼ି ହେଇଯାଇଛି। ଏ ବେଡ଼ସିଟ୍ଟା ଦେଖନ୍ତୁ କିଭଳିଆ ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଆଉ ଏଥିରେ ଯେଉଁ ଡାର୍କ କପଡ଼ାଟା ଯଦି ଦିଆହେଇଛି ପ୍ୟାଣ୍ଟ ପିସ୍ଟା, ସେଥିରେ ମୁଁ ଛୋଟ ଛୋଟ କିଛି ଫୁଲ ବି ଦେଇଦେବି। ସେ ନିଶ୍ଚିତ ଭାବରେ ଆହୁରି ବି ଆଟ୍ରାକ୍ଟିଭ୍ ଲାଗିବ ଆଉ କିଛି ନୂଆ ଲାଗିବ। ତ ପେସେନ୍ସଫୁଲି ଆପଣମାନେ ବି ଏମିତି ସିଲେଇ କରନ୍ତୁ। ଆଉ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ଆପଣ ନିଶ୍ଚୟ ଜଣାନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you.